ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନାଟକ ମଞ୍ଚର ଆଜି ସ୍ୱତନ୍ତ୍ର ଉପସ୍ଥାପନା ଅଛି ଅବିଦ୍ୟା ଭାରତୀ କେସ୍କୁ ନେଇକି। ଅବିଦ୍ୟା ଭାରତୀ, ସୌମ୍ୟ ବାବୁ ଆଉ ଡିଏଫ୍ଓ ସାରଙ୍କ କେସ୍କୁ ନେଇକରି ଆଜି ଆମର ଏକ ଗୀତ ମାଧ୍ୟମରେ ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆପଣମାନଙ୍କ ମନୋରଞ୍ଜନ ପାଇଁ ଏହା ଉଦ୍ଦିଷ୍ଟ, ଦୟାକରି କେହି ଦେହକୁ ନେବେନି।
ଅବିଦ୍ୟା ଭାରତୀ ଯେତେବେଳେ କଲେଜରେ ପଢୁଥିଲେ, ସେଇ ସମୟକୁ ନେଇକରି ଏକ ଗୀତ ଡେଡିକେସନ କରାହେଇଛି। ସେ ଗୀତଟା ହେଲା, ଦିନେ ଖେଳୁଥିଲି ଗୋଲି ଟୋକାଙ୍କ ସାଥିରେ, ଟୋକା ଟାଙ୍କ ମାରି ଗଳେଇଲେ ଗାତରେ, ଖଇରା ଠାରୁ ଜଙ୍ଗଲ ଯାଏଁ ସବୁଆଡ଼େ ମୋର ଘଇତା ଥାଏ, ପଡ଼ିନାହିଁ କେବେ କା ଫାନ୍ଦରେ। ଦିନେ ଖେଳୁଥିଲି ଗୋଲି ଟୋକା ସାଥିରେ। ଗୋଲି ଖେଳିବାର ଅଭାବ କରିନି କି ଟୋକା ଟାଙ୍କ ମାରିକି ଗଳେଇବାର ବି ଅଭାବ କରିନାହାନ୍ତି ମୋ ବିଦ୍ୟାରାଣ।
ଇତିମଧ୍ୟରେ ସୌମ୍ୟ ବାବୁଙ୍କର ବାହାଘର ଠିକ୍ ହେଇଯାଇଛି ଅବିଦ୍ୟା ଭାରତୀଙ୍କ ସାଙ୍ଗରେ। ଆଉ ବାହାଘର ଠିକ୍ ହେଲା ପରେ ସୌମ୍ୟ ବାବୁ ଗାଉଛନ୍ତି, ଟିଣିନାଙ୍ଗ ଟିଣିନାଙ୍ଗରେ ଟିଣାଙ୍ଗ ଟାଙ୍ଗ ଟାଙ୍ଗ ଟାଙ୍ଗ, ବାହାଘର ମୋର ଠିକ୍ ହେଲା, ଟିଣିନାଙ୍ଗ ଟିଣିନାଙ୍ଗରେ ଟିଣାଙ୍ଗ, ଗମେଣ୍ଟ ଚାକିରି ହେଲା ରେ ଧନ ମନ ଉଡ଼ିଲା, ସୁନ୍ଦରୀ ମାଇପ ମତେ ଗୋଟେ ଗିଫ୍ଟ ମିଳିଲା, ନାଁଟା ଭାରତୀ ତାର ଧର୍ମ ଭାଇରେ ଘର, ପଘା ନାହିଁ ତାର ଗୋଟେ, ପଘା ନାହିଁ ତାର ଗୋଟେ, ପଘା ନାହିଁ ତାର ଗୋଟେ, ଛାଡ଼ିଦେ ଟିଣିନାଙ୍ଗ ଟିଣିନାଙ୍ଗରେ ଟିଣାଙ୍ଗ ଟସ୍ ଟସ୍।
ତାପରେ ବାହାଘରଟି ସୁରୁଖୁରୁରେ ହେଇଗଲା। ସୁରୁଖୁରୁ ହେଇସାରିଲା ପରେ, ବାହାଘର ପରେ ଅବିଦ୍ୟା ଭାରତୀ ଗାଉଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ ଡେଡିକେସନ କରିକି ଗୀତଟି, ତୁମେ ହିଁ ସ୍ୱର୍ଗ ମୋର, ମୋର ଚାରିପଟରେ ଖୁର, ଦେଖିକି ଟିକେ ଚଳ ଘଇତା ଖାଇବନି ମୋ କ୍ଷୀର। ତୁମେ ହିଁ ସ୍ୱର୍ଗ ମୋର, ଆହା, ମୋର ଚାରିପଟରେ ଖୁର, ଦେଖିକି ଟିକେ ଚଳ ଘଇତା ଖାଇବନି ମୋ କ୍ଷୀର। ସର୍ତ୍ତ ରଖୁଛି, ସତ କହୁଛି, କ୍ଷୀର ସବୁ ବଡ଼ ବାବୁର। ଟିଙ୍ଗାଣିଙ୍ଗା ଟାଉଁ ଟାଉଁ, ଟିଙ୍ଗାଣିଙ୍ଗା ଟାଉଁ ଟାଉଁ।
ଅବିଦ୍ୟା ଭାରତୀଙ୍କର ଏମିତି ସ୍ୱାମୀ ଭକ୍ତି ଦେଖିକିରି ସୌମ୍ୟ ବାବୁ ବି ଆଉ ରହିପାରିଲେନି। ସେ କହିଲେ, ମୁଁ ବି ତମ ପାଇଁ ଗାଉଛି, ସେଇ ତମରି ଭଏସରେ ମୁଁ ଗାଇବି। ତୁମେ ହିଁ ଲୁଙ୍ଗି ମୋର ବୁଲି ପଡ଼, ତୁମେ ଗାମୁଛା ମୋର, ଯେମିତି କହିବ ସେମିତି କରିବି ସୁନ୍ଦୁରୀ ମାଇପ ମୋର। ତୁମେ ହିଁ ଲୁଙ୍ଗି ମୋର, ତୁମେ ଗାମୁଛା ମୋର, ଯେମିତି କହିବ ସେମିତି କରିବି ସୁନ୍ଦୁରୀ ମାଇପ ମୋର। ଏ ଜୀବନ କାଟି ଦେବି ଛାୟା ଧୋଇ ଧୋଇ, ଜିଇଁଥିବା ଯାଏଁ କିଛି କହିବି ମୁଁ ନାହିଁ। ଗୋରୀ ମାଇପ ମୋର, ତମେ ହଜାରେ ଘଇତା କର, ତମ ପାଦୁକା ଟିକେ ପାଇଲେ ଜୀବନ ଧନ୍ୟ ମୋର। ଗୋରୀ ମାଇପ ମୋର, ତମେ ହଜାରେ ଘଇତା କର, ତମ ପାଦୁକା ଟିକେ ପାଇଲେ ଜୀବନ ଧନ୍ୟ ମୋର। ଟାଉଁ ଟିଙ୍ଗାଣିଙ୍ଗା ଟାଉଁ ଟାଉଁ ଟିଙ୍ଗାଣିଙ୍ଗା।
ହଁ, ଠିକ କହିଛ। ଧୂପଟିଏ ଜାଳୁଥିବ ମୋ ଯନ୍ତର ପାଖରେ, ସିଲ୍ ଖୋଲା ଖୋଲି ଜମା ନାହିଁ ତ ଭାଗ୍ୟରେ। ଟିଙ୍ଗାଣିଙ୍ଗା ଟାଉଁ ଟାଉଁ, ଟିଙ୍ଗାଣିଙ୍ଗା ଟାଉଁ ଟାଉଁ।
ଚାକିରି ପାଇଲା ପରେ ପ୍ଲଟ ଥିଲା ମୋର, ଜବର ଦଖଲ କରେ ଡିଏଫଓ ଅଫସର। ଚାକିରି ପାଇଲା ପରେ ପ୍ଲଟ ଥିଲା ମୋର, ଜବର ଦଖଲ କରେ ଡିଏଫଓ ଅଫସର। ଦାନା ଖାଇବ ମୋର, ପାଇବିନି ମୁଁ କ୍ଷୀର। ବଡ଼ ଦୁଃଖର କଥା ଆଜ୍ଞା। ହେଲା, ଦାନା ଖାଇବ ମୋର, ପାଇବିନି ମୁଁ କ୍ଷୀର, ଭାରି ବଢ଼ିଆ ସର୍ତ୍ତ ତୁମର ଗୋରୀ ମାଇପ ମୋର। ଟିଙ୍ଗାଣିଙ୍ଗା ଟାଉଁ ଟାଉଁ, ଟିଙ୍ଗାଣିଙ୍ଗା ଟାଉଁ ଟାଉଁ। ତାପରେ ଏମିତି କାରନାମା ସବୁ ଅବିଦ୍ୟା ଭାରତୀଙ୍କର ଦେଖି ଦେଖିକିରି ସୌମ୍ୟ ବାବୁ ଭାରି ବିରକ୍ତିଆ ହେଇକିରି ମଦ ଟିକେ ମାରିଦେଇଛନ୍ତି ଆଉ ଗାଉଛନ୍ତି, ଆଜି ମୁଁ ପିଇଲି, ପିକି ଗଡ଼ିଲି ଭାରତୀ ଲୋ ତୋରି ପାଇଁ, ହାୟ ଭାଗ୍ୟରେ ମୋ କ୍ଷୀର ନାହିଁ, ହାୟ ମଦ ପିଏ ସାଇଁ ସାଇଁ।
ସୌମ୍ୟ ବାବୁଙ୍କର ଏମିତି ମାତାଲି ଗୀତ ଦେଖିକି ଅବିଦ୍ୟା ଭାରତୀ ଆଉ ଧୈର୍ଯ୍ୟ ଧରି ରହିପାରିଲେନି। ସିଏ ଡିଏଫଓ ସାରଙ୍କ ପାଖରେ ଯାଇକିରି ଗୀତ ଗାଇଲେ, କ୍ଷୀର ଫିର ଆଉ ମିଳୁନି, ଘଇତା ମୋ ରାଗିଗଲାଣି, ଛାଡ଼ିଦେ ଚୁଚୁମା ଛାଡ଼ିଦେ, ଡିଏଫଓ ଚୁଚୁମା ଛାଡ଼ିଦେ।
ତାପରେ ୟାଙ୍କ ଗୀତ ଦେଖିକି ଡିଏଫଓ ଗାଉଛନ୍ତି, ଚୁଚୁମା ଛାଡ଼ିବି ନାଇଁ ତୁ ମାଲ ମହୁ, ମଲେଇ ସହିତ କ୍ଷୀର କାହାକୁ ଦେବିନି ଆଉ, ବେଶୀ ଛୁଡ଼ି ମୁଡ଼ି ଯଦି ତ ଘଇତା ହବ, କିରୋସିନି ଢାଳି ପୋଡ଼ି ଦେଲେ ମୂଳରୁ ଯିବ, ଦୁହାଳିଆ ଧଳା ଗାଈ ବିଦ୍ୟା ତୁ ହିଲୋ ମୋର, ଦିନ ରାତି ଚୁଚୁମିଲେ କେବେ କମେନି କ୍ଷୀର।
ଡିଏଫଓଙ୍କ ଗୀତ ଶୁଣିକି ତାପରେ ଅବିଦ୍ୟା ଭାରତୀ ପାଳି ଧରୁଛନ୍ତି, କ୍ୟାଲସିୟମ ଯୁକ୍ତ କ୍ଷୀର ପିଇଲେ ବଳ ହବ, ଯେଉଁଠି ହାଡ଼ ନାହିଁ ସେ ପୁଣି ଠିଆ ହବ, ମୋର 8 ଇଞ୍ଚିଆଟେ ଦରକାର, ଛୋଟିଆ ଯନ୍ତ୍ର ମୋ ଘଇତାର, ପିଜା ଡିଏଫଓ ପିଜା, ଛାଡ଼େ ନା ଚୁଚୁମା ଛାଡ଼େ ନା।
ଅବିଦ୍ୟା ଭାରତୀଙ୍କୁ ଡିଏଫଓଙ୍କ ସହ ଅସଂଯତ ଅବସ୍ଥାରେ ଦେଖିକି ସୌମ୍ୟବାବୁ ତାଙ୍କ ଘରକୁ ଫୋନ୍ କରି କହୁଛନ୍ତି, ମାଇପ ଏଠି ସେଠି ମୁଁ ମାରୁଛି ମୁଠି, ଆମ ସାରେ ପ୍ରେମ କରେ ତା ବସାରେ, ମୋ ମାଇପକୁ ଧରେ ମା ଏ ଉଲେଇ ଗାଇଲ ମା, ମତେ ନାତ ମାରୁଚିଲ ମା, କ୍ଷୀର ଟିକେ ବି ଦଉନି ମା। ମାଇପ ଏଠି ସେଠି ମୁଁ ମାରୁଛି ମୁଠି।
ଅବିଦ୍ୟା ଭାରତୀ ତାପରେ ନିଜ ଘଇତାଙ୍କୁ ଡିଏଫଓଙ୍କ ସହ ମିଶିକି ପୋଡ଼ିଦେଲା ପରେ ଭାରି ଦୁଃଖରେ ଗୀତ ଗାଇଲେ, ସଜନା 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 ତୋତେ ମୋରାଣ ବେ ଭୁଲ ବୁଝନା, 8 ଇଞ୍ଚିଆଟେ ଦରକାର ଥିଲା, ତୋର ଜିନିଷଟା ମନ ପୋଡ଼ିଦେଲା, ସେଥିପାଇଁ ପୋଡ଼ି ଦେଇ ମାରିଛି ରେ ସୁନା, ସଜନା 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 ତୋତେ ମୋରାଣ ବେ ଭୁଲ ବୁଝନା। ବାଇ ବାଇ ଘଇତା, ମୋର ଏବେ ଚାରିଆଡ଼େ ମୁଁ ତୁ ପୋଡ଼ିଗଲା ପରେ ଏବେ ଚାରିଆଡ଼େ ମୋର ମନ ଖାଲି ଡଙ୍କେଇବ ଡଙ୍କେଇବ ଡଙ୍କେଇବ।